I think ଆପଣମାନେ ଭାବୁଥିବେ ଏତେ ଦିନ ହେଲା ବ୍ଲଗ୍ ଆସିନି କଲେଜର। ତ PG CPT exam ଥିଲା, ତ ଏକ୍ଜାମ୍ ପରେ ମୁଁ ଆଡ଼ମିସନ୍ କରିଛି। ଆଜି ଯିବା ଆମର ଫାର୍ଷ୍ଟ କ୍ଲାସ୍। ଆପଣ ଥମ୍ବନେଲ୍ ବି ଦେଖିଥିବେ, ଆଜି ହେଉଛି ଫାର୍ଷ୍ଟ ଡେ। ତ ଚାଲନ୍ତୁ କଲେଜ ଭିତରକୁ ଯିବା। ତ କେଉଁ କଲେଜ ଭିତରକୁ ଯିବା ସେଇଟା ଆପଣ ଭାବନ୍ତୁ। ତ ଯେହେତୁ ସମସ୍ତଙ୍କର ପର୍ସନାଲି ଇଚ୍ଛା ଥାଏ, ତ ମୁଁ ଫାର୍ଷ୍ଟ ଚଏସ୍ ମୋର ଦେଇଥିଲି କେଉଁଠି, ଆପଣମାନେ ଭିଡ଼ିଓ ଦେଖିନିଅନ୍ତୁ।
ସରିଗଲା +3। ଭଗବାନ କରୁନ୍ ଫେର ଦୁଇ ଚାରି ଜଣ ଏକା ସାଙ୍ଗେ ପଢୁନ୍।
ମୁଁ ଚାହୁଁଛି କି ତମେ ସମସ୍ତେ ପୁଣି ଥରେ କମ୍ ବ୍ୟାକ୍ କୋଉଠି ପିଜିରେ ସମସ୍ତେ। ହଁ, ଅଲ୍ the best ସମସ୍ତେ।
ପିଜି କରିବ କି ଏଠି?
I wish କରିପାରନ୍ତି, ବଟ୍ ଦେଖିବା ଭାଗ୍ୟରେ ଥିଲେ।
ଦେଖିବା, ଯଦି ପିଜି କରିବା ତାହେଲେ ସମସ୍ତଙ୍କର ଆଉ ଥରେ ଦେଖାହବ।
ବସ୍ ସେତିକି କହମି। ଆଉ ଯଦି ହେବା ବେଲେ ଫେର୍ ପିଜି କରବାର୍ ଲାଗି ଆଇମି। ଧନ୍ୟବାଦ।
ସିଓର, ତୁମର ୱିଶ୍ ପୁରା ହଉ, ସମସ୍ତେ ଆମେ ପୁଣି ଆଉଥରେ ଆସ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ, ମୋ ସମସ୍ତଙ୍କର ଇଚ୍ଛା ଥିଲା କି ଜିଏମ୍ ୟୁନିଭର୍ସିଟି। ତ ର୍ୟାଙ୍କ ଠିକ୍ ଆସିଥିଲା, ଯୋଉଠି ବି ପକେଇଥିଲେ ଫାର୍ଷ୍ଟ ସିଲେକ୍ସନରେ ବାହାରିଥାନ୍ତା, ଉତ୍କଳ ହଉ, ରେଭେନ୍ସା ହଉ, ଯେକୌଣସି ୟୁନିଭର୍ସିଟି। ବାକି ମୋ ପର୍ସନାଲ ଚଏସ୍ ଥିଲା ଜିଏମ୍, ତ ମୁଁ ଜିଏମ୍ ୟୁନିଭର୍ସିଟି ଫାର୍ଷ୍ଟ ଚଏସ୍ ଦେଇଥିଲି, ଫାର୍ଷ୍ଟ ସିଲେକ୍ସନରେ ବି ପାଇଯାଇଥିଲି। ତ ଏବେ ଅଛୁ ଆମେ ଜିଏମ୍ ୟୁନିଭର୍ସିଟି। ତ ଚାଲନ୍ତୁ ଭିତରକୁ ଯିବା, ଫାର୍ଷ୍ଟ କ୍ଲାସ୍ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ତ ଏଠି ଅଛନ୍ତି ସୁବାସିନୀ ଆଉ ମୌସୁମୀ ଆଉ ମୁଁ। ତ ଆମେ ତିନି ଜଣ ଆସିଛୁ ଏବେ କଲେଜ ଭିତରକୁ ଯେ ଆମେ ତିନି ଜଣ ହିଁ ପାଇଛୁ ଏବେ ତ ଜିଏମ୍ ୟୁନିଭର୍ସିଟିରେ। ତ ଚାଲନ୍ତୁ ଯିବା, କେମିତି ଫାର୍ଷ୍ଟ କ୍ଲାସ୍ କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ତ ସବେ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି। ତ ସୁବାସିନୀ, କ'ଣ କହିବ?
କାରଣ ଆଜି ଫାଷ୍ଟ ଆଇଛୁ, ଭଲ ଲାଗୁଛି। ଆମେ ତ ଆଗରୁ ପଢୁଥିଲୁ ଜିଏମ୍ରେ।
ତ ଚାଲନ୍ତୁ ଯିବା। ଆଉ ଏଠି ଅଛନ୍ତି ମୌସୁମୀ। ତ ମୌସୁମୀ, କ'ଣ କହିବ? ଯିବା ଏବେ କଲେଜ ଭିତରକୁ କେମିତି?
+3 ବି ଇନୁ ପଢୁଥିଲୁ ଆଉ ଏବେ ବି ପିଜି ଇନୁ ପଢିକିରି ବହୁତ ଖୁସି ଲାଗୁଛି।
ତ ଚାଲନ୍ତୁ ଭିତରକୁ ଯିବା। ତ ଆମେ ଏବେ ଗୋଟେ ତ ଏଇଟା ହେଉଛି ଜିଏମ୍ ୟୁନିଭର୍ସିଟି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି, ଟିକେ ଟିକେ ଚେଞ୍ଜ ହେଇଯାଇଛି। ଏପଟେ ସବୁଆଡ଼େ ଟିକେ ଟିକେ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଗରୁ ବି ମୁଁ ବହୁତ ସାରା ବ୍ଲଗ୍ କରିଛି, ଆପଣ ଦେଖିକି ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ ଜିଏମ୍ ୟୁନିଭର୍ସିଟି। ତ ଆଜି ଆମେ ନୂଆ ଯାଉଛୁ, ତ ଦେଖିବା କ'ଣ ହେଉଛି। ଆଜି 2ଟାରେ କ୍ଲାସ୍ ଅଛି, ଫାର୍ଷ୍ଟ କ୍ଲାସ୍। ତ ଦେଖିବା କେମିତି କ'ଣ ହେଉଛି। ତ ଏମାନେ ଭାଇମାନେ ଆପଣ ଦେଖିଥିବେ ଅଲଗା ବ୍ଲଗ୍ରେ। ତ ଏଇଟା ହେଉଛି ଆମ ୟୁନିଭର୍ସିଟି। ଆଉ ଏପଟେ ନୂଆ ନୂଆ କାମ ଚାଲିଛି, ସବୁ ପୁରା ଚେଞ୍ଜେସ୍ ଟିକେ ଟିକେ ହେଇଗଲାଣି। ଆଉ ଏଇଟା OSOUର ଆଡ଼ମିସନ୍ ପାଇଁ। ଆଉ ଏଇଟା ହେଉଛି OSAU। ତ ଆପଣ ଯଦି ବ୍ଲଗ୍ ଦେଖିନାହାନ୍ତି OSAUର, ତ ଯାଇକି ଦେଖିଦିଅନ୍ତୁ। ତ ସମସ୍ତେ ସେ ବସିଛନ୍ତି। ଏଠି ଅଛି ହଷ୍ଟେଲ, TF hostel. ଏଇଟା ହେଉଛି ଆମ ୟୁନିଭର୍ସିଟି, GM university, Gangadhar Meher university. ଆଉ ଆପଣଙ୍କୁ ଦେଖାଉଥିଲି, ଏଇଟା ହେଉଛି ଆମ ଲାଇବ୍ରେରୀ। ତ ଚାଲନ୍ତୁ ଭିତରକୁ ଯିବା। ସୋ ଏଇଟା ଆମେ ପାଣି ଭରିବାକୁ ଆସିଥିଲୁ, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ତ ଏଠି ଲାଇବ୍ରେରୀ ଦେଖାଯାଉଛି। ସବୁ ପୁରା ଚେଞ୍ଜ ହେଇଯାଇଛି ଟିକେ ଟିକେ। ଏଟା ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ, ଏଠି କାମ ଚାଲିଛି, ପୁରା ଚେଞ୍ଜେସ୍ ହେଇଯାଇଛି ଏଠି। ତ ଦେଖନ୍ତୁ, ଏଠି ସବୁଆଡ଼େ ନୂଆ ନୂଆ ବେଞ୍ଚ ହେଇଯାଇଛି। ପୁରୁଣା ବ୍ଲଗ୍ରେ ତ ଆପଣ ଜମା ବି ଦେଖିନଥିବେ। ସବୁଆଡ଼େ ହେଇଯାଇଛି ନୂଆ ନୂଆ ବେଞ୍ଚ ବସିବା ପାଇଁ। ବାକି ଏବେ ତ ଖରା ହଉଛି, କିଏ ବସିବ? ଏପଟେ ଛାଇ ଅଛି, ବସିଛନ୍ତି। ଯେହେତୁ ଦିନ 2ଟାରେ କ୍ଲାସ୍ ଅଛି, ତ ଭୋକ କରୁଥିଲା, ଆଉ ଟିକେ ଆଗରୁ ଆମେ ଜଲ୍ଦି ପଳେଇ ଆସିଥିଲୁ। ତ ଏଇଟା ମୁଁ ଏବେ ଆଳୁ ମୁଢ଼ି ଖାଉଛି, ଆଉ ଇଏ ଖାଉଛନ୍ତି
ଚୁଡ଼ା ଲାଇଟ୍ ଖାଇକି ବଞ୍ଚିଛୁ।
ଚୁଡ଼ା ମିକ୍ସଚର। ଆଉ ଏଠି ଅଛନ୍ତି ସୁବାସିନୀ, ଇଏ ବି ଖାଇସାରିଲେ।
ମୁଁ କିଛି ଖାଇନି, ଦି ଜଣ ଖାଉଛନ୍ତି, ମତେ କିଛି ଦଉନାହାନ୍ତି। ଲାଜ ଲାଗୁନି ତାକୁ?
କିଛି ନାହିଁ।
ଏଇ ଖାଇସାରିଲେଣି, ଖାଇସାରିଲେଣି ଚୁଡ଼ା ଲାଇଟ୍।
ଆକ୍ଚୁଆଲି ସେ ଖାଇସାରିଲେଣି।
ମୁଁ ଖାଇନଥିଲି, ମୁଁ ଏବେ ଚୁଡ଼ା ଲାଇଟ୍ ଖାଉଛି।
ଆଉ ସମସ୍ତେ ଆଇସ୍କ୍ରିମ୍ ଖାଇକି ବି ବାହାରୁ ଆସିଲେ, ସବୁ ମିଛ କଥା କହୁଛନ୍ତି। ତ ଦେଖନ୍ତୁ, ସବୁ ଟିକେ ଟିକେ ଚେଞ୍ଜ ହେଇଗଲି। ବହୁତ ଆଗରୁ ଯେହେତୁ ବ୍ଲଗ୍ ବନେଇଥିଲି। ତ ଏଇଟା ହେଉଛି ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ। ତ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଯଦି ଆପଣ ବ୍ଲଗ୍ ଦେଖିନାହାନ୍ତି, ତ ଯାଇକି ଚେକ୍ କରି ନିଅନ୍ତୁ, ପ୍ଲେ ଲିଷ୍ଟରେ ଅଛି GM university ଭିତରେ। ତ ଦେଖନ୍ତୁ ବଟ୍ ସବୁ। ତ ଏଇଟା ହେଉଛି ସ୍କୁଲ ଅଫ୍ କେମିଷ୍ଟ୍ରି। ତ ଏପଟେ ହିଁ ରାସ୍ତା ଅଛି। ତ ଆମ ଡିପାର୍ଟମେଣ୍ଟକୁ ଗଲେ ମୁଁ ଦେଖାଉଛି। ହେଉଛି ଆମ ଡିପାର୍ଟମେଣ୍ଟ, ଆଉ ଏଇଟା ହେଉଛି ଆମ ଷ୍ଟାଫ୍ କମନ୍ ରୁମ୍, ଆଉ ଏଠି ସବୁ ରୁମ୍ ଅଛି। ତ ଆପଣ ଆଗରୁ ବି ଦେଖିଥିବେ ଆମ ଡିପାର୍ଟମେଣ୍ଟ। ଏଇଟା ବ୍ୟାସ ପ୍ରକୋଷ୍ଠ। ଏଇଟା ତ ଫିଲୋସଫି ବାଲା I think କରିଥିଲେ ଆପଣ, ତାଙ୍କ ଫେରୱେଲରେ ବୋଧେ ହେଇଥିଲା କି ୱେଲକମ୍ରେ ହେଇଥିଲା, ସେବେଠୁ ହିଁ ପଡ଼ିଛି ଏମିତି। ଏଠି କ୍ଲାସ୍ ଚାଲିଛି, ଆଉ ଏଠି ଡିପାର୍ଟମେଣ୍ଟ ଅଫ୍ ଫିଲୋସଫି। ଆଉ ଏଠି ଆମେ ଟିକେ ବସିଯିବୁ, ଏବେ କ୍ଲାସ୍ ତ ଷ୍ଟାର୍ଟ ହେବାକୁ ନାହିଁ। ତ ଏବେ ଆମେ କ୍ଲାସ୍ରେ ପହଞ୍ଚିଗଲୁ। ତ ସମସ୍ତେ ଆସୁଛନ୍ତି ଏବେ, ମ୍ୟାମ୍ ତ ଆସିବାକୁ ନାହାନ୍ତି, ଆଉ ଅଧା ବି ଆସିନାହାନ୍ତି। ତ ଏଠି ଆସିଛନ୍ତି। ତ ତମେ କେଉଁ ଡିଷ୍ଟ୍ରିକ୍ଟରେ ଆସିଛ? ତ ମାନେ ବୌଦ୍ଧରୁ ଆସିଛନ୍ତି। ତ ତମ ନାଁ କ'ଣ?
ପାୟଲ।
ପାୟଲ ବୌଦ୍ଧରୁ ଆସିଛନ୍ତି। ତ କେନ୍ତା ଲାଗୁଛି ଆସିକରି ଫାର୍ଷ୍ଟ କ୍ଲାସ୍, କ'ଣ କହିବ?
ମଜା ଲାଗୁଛି ବହୁତ ବହୁତ।
ତ ଆଉ ଜଣେ ବି ଅଛନ୍ତି। ଆଚ୍ଛା, ତମେ କୋଉଠୁ ଆସିଛ? ବୌଦ୍ଧରୁ। ଆଚ୍ଛା, ତମ ନାଁ?
ସୀମାଞ୍ଜଳି।
ଶିବାଞ୍ଜଳି ବୌଦ୍ଧରୁ ଆସିଛନ୍ତି। ତ କେନ୍ତା ଲାଗୁଛି ଆସିକରି, ଫାର୍ଷ୍ଟ କ୍ଲାସ୍ ଆଜି ଅଛି?
ବହୁତ ଭଲ ଲାଗୁଛି। I am so excited.
ବହୁତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଆଉ ସେଠି ଅଛନ୍ତି ସମସ୍ତେ। ତ ଏଠି ବି ଜଣେ ଅଛନ୍ତି। ଆଚ୍ଛା, ତମେ କୋଉଠୁ ଆସିଛ?
କେଉଁଝର।
କେଉଁଝରରୁ ଆସିଛନ୍ତି। ଆଚ୍ଛା, ଆପଣଙ୍କ ନାଁ?
ନା, ରଞ୍ଜିତ।
ରଞ୍ଜିତ କେଉଁଝରରୁ ଆସିଛନ୍ତି। ତ କେମିତି ଲାଗୁଛି ଆସିକି ଫାର୍ଷ୍ଟ କ୍ଲାସ୍ ଆଜି?
ଭଲ ଲାଗୁଛି। ଫାଷ୍ଟ ତ ଯେହେତୁ ଟିକେ ଫ୍ରଷ୍ଟ୍ରେସନରେ ଥିଲୁ, ଏବେ ରିଲାକ୍ସ ହେଲାଣି ଆଉ।
ତ ସମସ୍ତେ ଆଉ ଆସିନାହାନ୍ତି ଫାର୍ଷ୍ଟ କ୍ଲାସ୍, ତ କିଏ ଆସୁଛନ୍ତି କି ଟାଇମ୍ ବି ଜାଣିନାହାନ୍ତି। ତ ଦେଖିବା ଆଉ କିଏ ଆସୁଛନ୍ତି ଯଦି ମୁଁ ଆପଣଙ୍କୁ। ତ ଆମ କ୍ଲାସ୍ ତ ଏବେ ସରିଗଲା, ତ ସମସ୍ତେ ଘରକୁ ପଳେଇଲେଣି, ଆମେ ବି ଏବେ ଘରକୁ ଯିବୁ। ତ ଯେହେତୁ ଫାର୍ଷ୍ଟ କ୍ଲାସ୍ ଥିଲା, କିଛି ଆସିଥିଲେ ଆଉ କିଛି ଆସିନାହାନ୍ତି। ତ ଦେଖା ହବା ଆଉ ବହୁତ ସାରା ବ୍ଲଗ୍ କଲେଜ ଉପରେ ବନେଇବା, ବହୁତ ହି ମଜା କରିବା। ତ ଦେଖା ହବା ଗୋଟେ ଫ୍ରେଶ୍ ଏପିସୋଡ଼ ସହ ନୂଆ ଜାଗା ସହିତ, ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। Bye bye.